ସୋ ହ୍ୟାଲୋ ଆଣ୍ଡ welcome ପିଲାମାନେ, ଆଜି ଆମେ 10th କ୍ଲାସ୍ର ଫୋର୍ଥ ଚାପ୍ଟରର କାର୍ବନ ଆଉ ଏହାର ଯେଉଁ ଫୋର୍ଥ ଚାପ୍ଟର ତାର ସିକ୍ସଥ ପାର୍ଟ ପଢ଼ିବା। ସିକ୍ସଥ ପାର୍ଟରେ ଆଜି ଆମେ କାର୍ବନର ସର୍ବଗୁଣଧାରୀ ପ୍ରକୃତି ବିଷୟରେ ପଢ଼ିବା। ସର୍ବଗୁଣଧାରୀ ପ୍ରକୃତି କ'ଣ, ବା ଆମେ ଏଇଠି କହିପାରିବା ଯେ କାର୍ବନ ହେଉଛି ଗୋଟେ ଏମିତିଆ କମ୍ପାଉଣ୍ଡ ମାନେ ମୌଳିକ ଯେଉଁଟାକି ଅନେକ ପ୍ରକାର ଯୌଗିକ ତିଆରି କରିପାରିବ ଆଉ ବହୁତ ସାରା ଅଲଗା ଅଲଗା ପ୍ରକାର ଗୁଣ ଆ ପାଖରେ ଅଛି ଯେଉଁଟାକି ଅନ୍ୟ କୌଣସି ମୌଳିକ ପାଖରେ ତୁମେ ଦେଖିବାକୁ ପାଇବନି। ତ କ'ଣ କ'ଣ ସେ ଗୁଣ ଗୁଡ଼ା ଅଛି? ସର୍ବଗୁଣଧାରୀ ମାନେ ଅନେକ ଗୁଡ଼ା ଗୁଣ ଅଛି, ଯେଉଁ ଗୁଣ ଗୁଡ଼ା ଅଛି ଚାଲ ତାପରେ ଆଜି ଆମେ ଚର୍ଚ୍ଚା କରିବା। ତ ସେଥିରୁ ଗୋଟେ ମୁଖ୍ୟ ଗୁଣ କ୍ୟାଟିନେସନ୍ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ଚାଲ ଆଗକୁ ବଢ଼ିବା ପିଲାମାନେ। କାର୍ବନର ସର୍ବଗୁଣଧାରୀ ପ୍ରକୃତି ଇଂଲିଶରେ କୁହାହେଉଛି ଭର୍ସାଟାଇଲ୍ ନେଚର ଅଫ୍ କାର୍ବନ। ଦେଖ ପିଲାମାନେ, ମୁଖ୍ୟ ଜିନିଷ ହେଉଛି ଏଇଠି ଯେଉଁଠି ଯେତିକି ଲାଇନ୍ ଲେଖା ହେଇନି କି ସବୁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଟାକ ଗୋଟେ ଗୋଟେ ଲାଇନ୍ କରି ତୁମକୁ ବୁଝେଇବି, ତୁମେ ଧ୍ୟାନ ଦେଇକି ଦେଖ ଲାଷ୍ଟ ଯାଏଁ ଭିଡ଼ିଓ। ବର୍ତ୍ତମାନ ସୁଦ୍ଧା ଜଣାଯାଇଥିବା ହିସାବ ଅନୁଯାୟୀ କାର୍ବନ ଯୌଗିକର ସଂଖ୍ୟା ହେଉଛି 3 ନିୟୁତରୁ ଅଧିକା। କେତେ ପିଲାମାନେ? 3 ନିୟୁତରୁ ଅଧିକା। 3 ନିୟୁତ ମାନେ 30 ଲକ୍ଷ। ମାନେ ଏକା କାର୍ବନର ଖାଲି ଏକା କାର୍ବନ କାହା କାହା ସହିତ ସବୁ ଯୌଗିକ ତିଆରି କରିକି, କାହା ସହିତ ମେ ବି ହାଇଡ୍ରୋଜେନ୍ ସହିତ ତିଆରି କରିପାରେ, ମେ ବି ହେଲିୟମ୍ ସହିତ ତିଆରି କରିପାରେ, ସରି ହେଲିୟମ୍ ସହିତ କରିବନି କେବେ, ଅକ୍ସିଜେନ୍ ସହିତ ତିଆରି କରିପାରେ। ହେଲା, ଯଦି ସବୁ ନିଷ୍କ୍ରିୟ ଗ୍ୟାସ୍ ଅଛି ସେମାନଙ୍କୁ ଛାଡ଼ିକି ଅନ୍ୟ ଯେଉଁମାନଙ୍କ ସହିତ ସବୁ କାର୍ବନ ଯୌଗିକ ତିଆରି କରୁଛି, କେତେଟା ଯୌଗିକ ଏପର୍ଯ୍ୟନ୍ତ ଜଣା ହେଇଛି? ଏପର୍ଯ୍ୟନ୍ତ 3 ନିୟୁତଟା ଜଣାପଡ଼ିଛି। 3 ନିୟୁତ ମାନେ 30 ଲକ୍ଷଟା ଯୌଗିକ ଜଣାପଡ଼ିଛି। ପିଲାମାନେ, 30 ଲକ୍ଷଟା ଯେଉଁ ଯୌଗିକ ଜଣାପଡ଼ିଛି କାର୍ବନ ସେଥିରେ ଇନଭଲ୍ଭ ହେଇକି ଅଛି। ହେଲା, ଆମ ସରାଉଣ୍ଡିଂରେ ବି ବହୁତ ଗୁଡ଼ା ଅନେକ ଜିନିଷ ଅଛି ଯେଉଁଥିରେ କି କାର୍ବନ ଥାଏ। ହେଲା, ଯେମିତି ଆମ ନିଜ ଶରୀର ବି ର ଅନେକ ମାନେ ସବୁ ଗୁଡ଼ାକ ପାର୍ଟ କାର୍ବନରେ, ମାନେ କିଛିଟା କାର୍ବନର ଯୌଗିକ ଦ୍ୱାରା ହିଁ ତିଆରି। କାର୍ବନରେ ତିଆରି ବୋଲି କହୁନି, କାର୍ବନର ଯୌଗିକ ଦ୍ୱାରା ତିଆରି। ତ କାର୍ବନ କାହିଁକି ଏତେ ଗୁଡ଼ାକ ଲୋକ ମାନେ ମୌଳିକ ସହିତ ଯୌଗିକ ତିଆରି କରୁଛି, କ'ଣ ପାଇଁ? ହେଲା ପିଲାମାନେ ଦେଖ, ଆମର ଯେଉଁ 118ଟା ମୌଳିକ ଅଛି, ସେଥିରୁ କାର୍ବନର ଯେତିକି ମୌଳିକ ମାନେ ଯୌଗିକ ଅଛି, କାର୍ବନ ଏକାର ଯେତିକି ସବୁ ସାଙ୍ଗ ଅଛନ୍ତି, କାର୍ବନର କେତେଟା 30 ଲକ୍ଷରୁ ଅଧିକ ସାଙ୍ଗ ଅଛି, ଯୌଗିକ ମାନେ ମୁଁ ତୁମ ସାଙ୍ଗ ବୋଲି କହେ। ଅନ୍ୟ ଯେତିକି ସବୁ ମୌଳିକ ଅଛନ୍ତି ସେମାନଙ୍କର ସେତିକି ମିଶାଇଲେ, ସମସ୍ତଙ୍କର ମିଶାଇଲେ ହେଲେ ସେତିକି ସାଙ୍ଗ ବାହାରିବେନି। ମାନେ ଏକା କାର୍ବନର ଯେତିକି ସାଙ୍ଗ ଅଛନ୍ତି 30 ଲକ୍ଷରୁ ଅଧିକ ସାଙ୍ଗ ଅଛନ୍ତି, ଅନ୍ୟ ସମସ୍ତଙ୍କର ସେତିକି ସାଙ୍ଗ ମିଳିବେନି। ବୁଝିପାରୁଛ ନା? ଅନ୍ୟ 117 ଜଣ ସେତିକି ସାଙ୍ଗ ମିଳିବେନି ତୁମକୁ। ଦେଖ ଏଠି ସେଠି ଲେଖା ହେଇଛି, କାର୍ବନ ଏକାକୀ ଯେତେ ଯୌଗିକ ସୃଷ୍ଟି କରିପାରେ ତାର ସଂଖ୍ୟା ଅନ୍ୟ ସବୁ ମୌଳିକରୁ ଗଠିତ ଯୌଗିକ ଗୁଡ଼ିକର ସଂଖ୍ୟାଠାରୁ ଯଥେଷ୍ଟ ଅଧିକ। ଅନ୍ୟ ଯେତିକି ସବୁ 117ଟା ମୌଳିକ ଅଛନ୍ତି ସେମାନେ ଯେତିକି ସବୁ ଯୌଗିକ ତିଆରି କରନ୍ତି ବା ସେମାନଙ୍କ ଯେତିକି ସବୁ ସାଙ୍ଗ ହେଇକି ସବୁ ଗୋଟେ ଗୋଟେ ଗ୍ରୁପ୍ ତିଆରି କରନ୍ତି, ସେଇ ଗ୍ରୁପ୍ ଯଦି ସବୁ ଜାଗା ଗ୍ରୁପ୍ ଗଣିବା ବୋଲେ ବି 30 ଲକ୍ଷରୁ ଅଧିକା ଗ୍ରୁପ୍ ହେବେନି। କିନ୍ତୁ ଏକା କାର୍ବନର ଗଣିବା ମାନେ ଏକା କାର୍ବନର ହିଁ 30 ଲକ୍ଷରୁ ଅଧିକା ଗ୍ରୁପ୍ ହେଇଯାଉଛନ୍ତି। ଠିକ୍ ଅଛି, ତାପରେ ଦେଖିବା ପିଲାମାନେ, ସହସଂଯୋଜ୍ୟ ବନ୍ଧର ପ୍ରକୃତି କାର୍ବନକୁ ବହୁ ସଂଖ୍ୟକ ଯୌଗିକ ସୃଷ୍ଟି କରିବା ପାଇଁ ସାମର୍ଥ୍ୟ କରିଥାଏ। ହେଲା ପିଲାମାନେ ଦେଖ, ତମେ ଜାଣିଛ ଯେ କାର୍ବନ କେବେ ବି ବିଦ୍ୟୁତ ସଂଯୋଜ୍ୟ ବନ୍ଧରେ କୌଣସି ଯୌଗିକ ସୃଷ୍ଟି କରିପାରିବ ନାହିଁ। କ'ଣ ପାଇଁ କରିପାରିବନି? ମୁଁ ତମକୁ ଆଗରୁ ତାର ପୁରା ଆନାଲିସିସ୍, ଡିଟେଲ ଆନାଲିସିସ୍ କହିଛି ତମକୁ କାହିଁକି କରିପାରିବନି, କ'ଣ ପାଇଁ ତାର ମଝିରେ ପ୍ରୋଟୋନ୍ ଅଛି, ତା ସାଇଜ୍ ଛୋଟ ଅଛି, କ'ଣ କ'ଣ ସବୁ ଅଛି କହିଛି। ହେଲା, ଯଦି ଜାଣିନ ତୁମେ ପ୍ରିଭିୟସ୍ ଭିଡ଼ିଓ ଦେଖ ଜାଣିପାରିବ। ହେଲେ ସେ ଯେଉଁ ସହସଂଯୋଜ୍ୟ ବନ୍ଧ ସେ ଯଦି ଯେହେତୁ ତିଆରି କରୁଛି, ସେ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ତିଆରି କରୁନି, ସହସଂଯୋଜ୍ୟ ବନ୍ଧ ତିଆରି କରୁଛି। ଯେହେତୁ ସହସଂଯୋଜ୍ୟ ବନ୍ଧ ତିଆରି କରୁଛି, ଗୋଟେ ହେଉଛି ତାର ମୁଖ୍ୟ କାରଣ ସହସଂଯୋଜ୍ୟ ବନ୍ଧ ତିଆରି କରିବା ଯୋଗୁରୁ ସେ କ'ଣ ବହୁ ସଂଖ୍ୟକ ଯୌଗିକ ସୃଷ୍ଟି କରିପାରୁଛି। ଠିକ ଅଛି, ବହୁ ସଂଖ୍ୟକ ମାନେ ଦେଖ ଏଠି ତ ସେ 30 ଲକ୍ଷ କଲାଣି। ହେଲା, ଚାଲ ଆଗକୁ ଯିବା ପିଲାମାନେ। କାରଣ ସମୂହ କ'ଣ? ସେ ଯେଉଁ ଏତେ ଗୁଡ଼ା ଯୌଗିକ ସୃଷ୍ଟି କରୁଛି କାରଣ କ'ଣ ସବୁ, ଗୋଟେ ଗୋଟେ କାରଣ ସବୁ ଆମେ ଗୋଟେ ଗୋଟେ କରିକି ଆଲୋଚନା କରିବା। ଫାର୍ଷ୍ଟ କାରଣ ହେଉଛି ପିଲାମାନେ, କାର୍ବନ ଅନ୍ୟ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି। ଦେଖ ପିଲାମାନେ, ଗୋଟିଏ କାର୍ବନ ଅନ୍ୟ କାର୍ବନ ପରମାଣୁ ସହିତ, ଧ୍ୟାନ ଦେଇ ଦେଖ, ଗୋଟିଏ କାର୍ବନ ପରମାଣୁ ଅନ୍ୟ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ବୃହତ ଅଣୁ ଗଠନ ପାଇଁ ରହିଥିବା ସାମର୍ଥ୍ୟକୁ କାଟିନେସନ କୁହାଯାଏ। ଏଇଟା ଖାଲି କାର୍ବନ କାର୍ବନ ମଧ୍ୟରେ ନାହିଁ, ଯଦି ଗୋଟେ ହାଇଡ୍ରୋଜେନ ଆଉ ଗୋଟେ ହାଇଡ୍ରୋଜେନ ସହିତ ପ୍ରତିକ୍ରିୟା କରିକି ଯଦି ବନ୍ଧ ଆଉ ଗୋଟେ ହାଇଡ୍ରୋଜେନ ଜିନିଷ ଚେନ୍ ତିଆରି କରୁଛି, ମାନେ ଏଇଟାକୁ କ୍ୟାଟିନେସନ କୁହାଯାଉଛି। ଯଦି ଗୋଟେ ଅକ୍ସିଜେନ ଅନ୍ୟ ସବୁ ଅକ୍ସିଜେନ ସହିତ ବନ୍ଧ ସୃଷ୍ଟି କରୁଛି, ତାହେଲେ ଆକୁ ଆର କ୍ୟାଟିନେସନ କୁହାଯାଉଛି। ମାନେ ନିଜେ ଅନ୍ୟ ସବୁ ପରମାଣୁ ତାର ହିଁ ନିଜର ହିଁ ନିଜ ମୌଳିକର ସେଇ ମୌଳିକର ହିଁ ଅନ୍ୟ ପରମାଣୁ ସହିତ ଯଦି ବନ୍ଧ ସୃଷ୍ଟି କରି କରି ଚେନ୍ ତିଆରି କରୁଛି, ତାକୁ କ୍ୟାଟିନେସନ୍ କୁହାଯାଉଛି। ଦେଖ ପିଲାମାନେ, ଏଇଟା ହେଉଛି କାର୍ବନର ଗୋଟେ କ୍ୟାଟିନେସନ୍। ଏଇ କାର୍ବନ କ୍ୟାଟିନେସନରେ ଦେଖ, କ୍ୟାଟିନେସନ୍ ମାନେ କ'ଣ ହେଲା ଏଇଠି ନା ଗୋଟେ କାର୍ବନ ଅନ୍ୟ କାର୍ବନ ପରମାଣୁ ସହିତ ଦେଖ, ଇଏ ଏ ଦୁଇ ଜଣ ସହିତ ପ୍ରତିକ୍ରିୟା ମାନେ ବନ୍ଧ ସୃଷ୍ଟି କଲା, ଇଏ ଏମିତି ବନ୍ଧ ସୃଷ୍ଟି କରିଛି, ଇଏ ବି ୟା ସହିତ କଲା, ୟା ସହିତ କଲା। ତ କାର୍ବନର ଏଇ ଯେଉଁ ଚେନ୍ଟା ନାଇଁ କି ପିଲାମାନେ, ଏଇଟା ନେଭର ଏଣ୍ଡିଂ ଚେନ୍ ଭଳିଆ, ଯେତେ ତମେ ଲମ୍ବେଇଲେ ହେଲେ ହବ ଆଗା, ତମେ ଲମ୍ବେଇଲେ ହବନି, କାର୍ବନ ଯେତେ ନା ଲମ୍ବା ଚେନ୍ ତିଆରି କରିପାରିବ। କିନ୍ତୁ ତମେ ହାଇଡ୍ରୋଜେନ କେସ୍ ଦେଖିବ ମାନେ ହାଇଡ୍ରୋଜେନ ଯେଉଁ ମୁଁ ଏଇଟା କରିନି କି ଏଠି ଚାରି ଜଣ ଅଛନ୍ତି, ଚାରିଟା ହାଇଡ୍ରୋଜେନ ବି ରହିପାରିବେ। ହାଇଡ୍ରୋଜେନରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଦୁଇଟା ହାଇଡ୍ରୋଜେନ ହିଁ ରହିପାରିବେ। କ'ଣ ପାଇଁ? ଗୋଟେ ହାଇଡ୍ରୋଜେନ ପାଖରେ ଗୋଟେ ପରମାଣୁ ଥାଉଛି, ଆଉ ଗୋଟେ ହାଇଡ୍ରୋଜେନ ପାଖରେ ଆଉ ଗୋଟେ ପରମାଣୁ। ଏମାନେ ଯଦି ଏଇଟାକୁ ସହସଂଯୋଗ ବନ୍ଧରେ ଗୋଟେ ବନ୍ଧରେ ତିଆରି କଲେ, ତାହେଲେ ଆ ପାଖରେ ଦୁଇଟା ହାଇଡ୍ରୋଜେନ, ଦୁଇଟା ଏ ହାଇଡ୍ରୋଜେନ ପାଖରେ ଦୁଇଟା ପରମାଣୁ ହେଇଲା, ଏ ହାଇଡ୍ରୋଜେନ ପାଖରେ ଦୁଇଟା ପରମାଣୁ ହେଇଲା। That means କି ଇଏ ହିଲିୟମର କନଫିଗରେସନକୁ ପଳେଇଲା, ହିଲିୟମର ପରମାଣୁ ସଜ୍ଜା ସରି ଇଲେକ୍ଟ୍ରନ ସଜ୍ଜା ଯେମିତି ହେଉଛି ସେମିତି ପଳେଇଲା। ତ ଇଏ ଆଉ କିଛି ତାର ନିକଟବର୍ତ୍ତୀ ନୋବେଲ ଗ୍ୟାସର ସଜ୍ଜାକୁ ପଳେଇଲା, ସେଥିପାଇଁ ଆଉ କିଛି ସିଏ ଆଉ କିଛି କରିବା ଦରକାର ନାହିଁ, କରିବନି ବି। ଇଏ ବି ସେମିତି ଆ ପାଖରେ ଦୁଇଟା ହେଇଗଲା, ତ ଇଏ ବି ଆଉ କିଛି କରିବନି, ଇଏ ବି ହିଲିୟମ ଭଳିଆ ହେଇଗଲା। ତ ସେଇଠି ସେଥିପାଇଁ କ'ଣ ହବ ନା ଏଇଠି ଆଉ ହାଇଡ୍ରୋଜେନ ଆଉ ତାର ଚେନ୍ଟା ବଢ଼େଇ ପାରିବନି। ତ ହାଇଡ୍ରୋଜେନ କେତେଟା? ଦୁଇଟା ହାଇଡ୍ରୋଜେନ ମ୍ୟାକ୍ସିମମ୍ରେ ହେଲା। ସେମିତି ଅକ୍ସିଜେନର ବି କ'ଣ ଗୋଟେ ଲିମିଟେସନ୍ ଥିବ, କିନ୍ତୁ କାର୍ବନ ପାଖରେ ସେମିତି ଲିମିଟେସନ୍ ନାହିଁ, ସିଏ ଲମ୍ବିଥିବ ମାନେ ଲମ୍ବୁଥିବ ହିଁ। ଏଇ ଯେଉଁ ଗୁଣଟାକୁ ଆମେ କ'ଣ କହୁଛେ? କ୍ୟାଟିନେସନ୍ କହୁଛେ। ହାଇଡ୍ରୋଜେନର କ୍ୟାଟିନେସନ୍ କମ୍ କ୍ୟାଟିନେସନ୍, କିନ୍ତୁ କାର୍ବନର କ୍ୟାଟିନେସନ୍ ଅଧିକା। କ'ଣ ପାଇଁ? ହାଇଡ୍ରୋଜେନ ଦୁଇଟା ପରମାଣୁରୁ ଅଧିକା ହେଇପାରୁନି, କିନ୍ତୁ କାର୍ବନ କ'ଣ ଲମ୍ବୁଥିବ ଲମ୍ବୁଥିବ ଚେନ୍ କହୁଛି ତମକୁ। ସେଇଠି ୟାର ପରମାଣୁର କ୍ୟାଟିନେସନ୍ ଏଇଠି ଅଧିକା, ସରି କାର୍ବନର କ୍ୟାଟିନେସନ୍ ଅଧିକା। ସେଇଥିପାଇଁ ଏଇଠି ଲେଖା ହେଲା ଗୋଟିଏ କାର୍ବନର ଅନ୍ୟ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ବୃହତ ଅଣୁ। ଦେଖୁଛ ନା ଚେନ୍ଟା କେତେ ଲମ୍ବା? ଅଣୁ ମାନେ ହେଉଛି ଏଇ ଯେଉଁ ଚେନ୍ଟା, ତମେ ତ ଅଣୁ ବିଷୟରେ 9th class ପଢିଛ, ଏକ ଅଧିକା ପରମାଣୁ ରହିଲେ ଅଣୁ, ବୃହତ ଅଣୁ ମାନେ ଅଧିକା କେତେ ନା ଅଧିକା ପରମାଣୁ ଥିବ ହେଲା। ତ ବୃହତ ଅଣୁ ମାନେ ଯେତେ ଗୋଟେ ଯୌଗିକରେ ଯେତେ ନା ପରମାଣୁ ଥିବ, ତାକୁ ଯେତେ ଅଧିକା ପରମାଣୁ ଥିବ ତାକୁ ସେତେ ଅଧିକା ବୃହତ ଅଣୁ ବୋଲି କୁହାହବ। ତ ଏଇଠି ତ ମୁଁ ତମକୁ କହୁଛି ନେଭର ଏଣ୍ଡିଂ ଚେନ୍ ଭଳିଆ ନା, କାର୍ବନ ଏଇଠି ବଢୁଥିବ ମାନେ ବଢୁଥିବ। ତ ବୃହତ ଅଣୁ କରିବାର ଗଠନ କରିବା ପାଇଁ ସାମର୍ଥ୍ୟକୁ କ୍ୟାଟିନେସନ୍ କୁହାହଉଛି। ଠିକ୍ ଅଛି, ପରୀକ୍ଷା ଯଦି ପଚାରିବ କ୍ୟାଟିନେସନ୍ କ'ଣ, ତାହେଲେ ଲେଖିବ ଏଇଟା। କାର୍ବନ ଠାରେ ଏହି କ୍ୟାଟିନେସନ୍ ଗୁଣ ଯେତେ ମାତ୍ରାରେ ଦେଖାଯାଏ ଅନ୍ୟ କୌଣସି ମୌଳିକରେ ସେହିପରି ଦେଖାଯାଏ ନାହିଁ। ତ କାର୍ବନ ପାଖରେ ଏଇ ଯେଉଁ କ୍ୟାଟିନେସନ୍ ଗୁଣଟା ସର୍ବାଧିକ, ସେଥିପାଇଁ ଆର ଚେନ୍ଟା ଲମ୍ବା, ଏପଟେ ହଉ କି ଏପଟେ ହଉ ଯୋପଟେ ହଉ, ଏପଟେ ବି ଲମ୍ବା ହେଇପାରିବ ହେଲା, ଏପଟେ ବି ତଳକୁ ଲମ୍ବା ହେଇପାରିବ। ଟିକେ ରୁହ, ମୁଁ ଇରେଜ୍ କରିଦିଏ, ତମେ ଦେଖିପାରିବ ଭଲସେ। ୟାକୁ ଆମେ ଏମିତି ବି ଲମ୍ବା କଲେ ହେବ, ଏମିତି ବି ଲମ୍ବା ହେଇପାରିବ। ମୁଁ ତମକୁ ଦେଖେଇବି, ତାର ଡାଇଗ୍ରାମ କରିକି ଦେଖେଇବି, ଡାଇଗ୍ରାମ ବି ଦେଖେଇବି ହେଲା। ସେ ଏପଟେ ଏମିତି କୁଆଡ଼େ କୁଆଡ଼େ ନା ଲମ୍ବା ହେଇ ସେ ଚେନ୍ ନା ଯିବ, ସେ କିଛି ଗ୍ୟାରେଣ୍ଟି ନାହିଁ ହେଲା। ପୁରା ମାନେ ପଲିଥିନ୍ ବି ଯେଉଁ ତମେ ଦେଖୁଛ ପିଲାମାନେ, ସେଇଟା ବି ଏଇ ଯେଉଁ କାର୍ବନର ଚେନ୍ ଯୋଗୁରୁ ହିଁ ତିଆରି ହେଇଛି, କାର୍ବନର ପଲିମର ଯୋଗୁରୁ ତିଆରି, ସେଥିପାଇଁ ତାକୁ ପଲିଥିନ୍ ବୋଲି କୁହାଯାଉଛି ହେଲା। ତମେ ସେ ବିଷୟରେ ଜାଣିବ, ଆଉ ଟିକେ ଟିକେ ଆଗକୁ ପଢ଼ିଲେ ଜାଣିବ ତମେ ହେଲା। ତ ଏଇଟା କାର୍ବନର ଚେନ୍ ବଢ଼ିବାର କାରଣ କ'ଣ ନା ତାପରେ କ୍ୟାଟିନେସନ୍ ଗୁଣଟା ଅଧିକା ଅଛି। ହାଇଡ୍ରୋଜେନ ପାଖରେ କ୍ୟାଟିନେସନ୍ ଗୁଣ କମ୍ ଅଛି, କିନ୍ତୁ କାର୍ବନ ପାଖରେ ଏଇ ଯେଉଁ କ୍ୟାଟିନେସନ୍ ଗୁଣ ଯେତେ ମାତ୍ରାରେ ଦେଖାଯାଏ ଅନ୍ୟମାନଙ୍କ ପାଖରେ, ଅନ୍ୟ କୌଣସି ମୌଳିକ ପାଖରେ ସେତେ ମାତ୍ରାରେ ଦେଖାଯାଏ ନାହିଁ। ସେଥିପାଇଁ ଇଏ ଅଧିକା ବଡ଼ ବଡ଼ ଅଣୁ ତିଆରି କରୁଛି, ବୃହତ ବୃହତ ଅଣୁ ତିଆରି କରୁଛି, ବଡ଼ ବଡ଼ ଚେନ୍ ତିଆରି କରୁଛି। ଠିକ୍ ଅଛି, ଚାଲ ଆଗକୁ ଦେଖ ପିଲାମାନେ, ଏଇଠି ଦେଖ କାର୍ବନର କ୍ୟାଟିନେସନର କେତେଟା, ଦେଖ ଏଇଠି ଗୋଟେ ଛୋଟ ଚେନ୍ ଗୋଟେ, ଏଇଠି ଦେଖିପାରିଲ। ଏଇଠି ଦେଖ ପିଲାମାନେ, ଏ ଗୋଟେ ବ୍ରାଞ୍ଚ ଏପଟେ ବାହାରିଛି, ଏଇଠି ଦେଖ ଏଇଠି ଗୋଟେ ବ୍ରାଞ୍ଚ ବାହାରିଲା, ଇଏ ଆଉ ଦୁଇଟା ବ୍ରାଞ୍ଚ କରିଦେଲା, ଏପଟେ ଇଏ ବି ବ୍ରାଞ୍ଚ କରିପାରେ ହେଲା, ତାକୁ କୋଉଠି ମନା ନାହିଁ, କିଏ ବି କୋପଟେ ବ୍ରାଞ୍ଚ କରିପାରନ୍ତି। ଠିକ୍ ଅଛି, କାର୍ବନ ପାଖରେ ଏଇଟା ଗୋଟେ ସ୍ପେଶିଆଲ ଗୁଣ ଅଛି, କିନ୍ତୁ ହାଇଡ୍ରୋଜେନ ଅକ୍ସିଜେନ ଏମାନେ ଏମିତି ବ୍ରାଞ୍ଚ କରିକି କରିପାରିବେନି। ଦେଖ ପିଲାମାନେ, ଆଙ୍କ ବ୍ରାଞ୍ଚର କୋଉଠି ଏଣ୍ଡ ହେଇନି, ଏପଟେ ଏଣ୍ଡ ହେଇଛି କି ଏପଟେ ଏଣ୍ଡ ହେଇନି, କିନ୍ତୁ ଆଉ କେତେବେଳେ ଏଇଟାକୁ କୁହାଯାଉଛି ରିଙ୍ଗ ବୋଲିକି। କ'ଣ କୁହାଯାଉଛି ଦେଖ, ଏଇଠି ରିଙ୍ଗ, ଆକୁ କୁହାଯାଉଛି ଚେନ୍। ଚେନ୍ଟା କ'ଣ ଲମ୍ବା ହେଇ ଶିଙ୍କୁଳିଟା ଲମ୍ବା ହେଇଯାଏ, କିନ୍ତୁ ଏଇଟା ରିଙ୍ଗଟା ଦେଖ, ଏଇଠି ରିଙ୍ଗଟା କ'ଣ ପିଲାମାନେ ପୁରା କମ୍ପ୍ଲିଟ୍ ହେଇଯାଇଥିବ। ମୁଦି ଦେଖୁଛ ନା ପିଲାମାନେ, ମୁଦିଟା କ'ଣ ଗୋଲ ହେଇଥାଏ ନା, ତ କମ୍ପ୍ଲିଟ୍ ହେଇଯାଇଥିବ ହେଲା। ତ ଏଇଟା ରିଙ୍ଗ ବି ତିଆରି କରୁଛି, ରିଙ୍ଗରେ ଏଇଠି ଦେଖ, ଏଇଠି 5ଟା କାର୍ବନ ଅଛି, ଏଇଠି 6ଟା କାର୍ବନ ଅଛି ହେଲା। ତ ରିଙ୍ଗରେ 8ଟା କାର୍ବନ ବି ରହିପାରେ, 10ଟା କାର୍ବନ ବି ରହିପାରେ, ସେମିତି କିଛି ନିର୍ଦ୍ଦିଷ୍ଟ ରହିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ ହେଲା। ତ ଏଇଠି ବିଭିନ୍ନ ପ୍ରକାର ସିଏ କାର୍ବନର ଯୌଗିକ ତିଆରି କରିପାରୁଛି ବୋଲି ତାର କ୍ୟାଟିନେସନ୍ ଗୁଣ ଥିବା ଯୋଗୁରୁ ସିଏ ଅନେକ ଗୁଡ଼ା କାର୍ବନ ଅନେକ ଗୁଡ଼ା ଅଲଗା ଅଲଗା ପ୍ରକାର ଯୌଗିକ ତିଆରି କରୁଛି। ଠିକ୍ ଅଛି, କାର୍ବନ ଯୌଗିକ ଗୁଡ଼ିକ କାର୍ବନର ଦୀର୍ଘ ଶୃଙ୍ଖଳ ଦେଖିଲେ ଏଠି ଲମ୍ବା ଲମ୍ବା ଚେନ୍, କାର୍ବନର ଶାଖାଯୁକ୍ତ ଶୃଙ୍ଖଳ ଦେଖିଲେ ଏଠି ଶାଖା ବାହାରିଛି, ତାର ବ୍ରାଞ୍ଚ ବାହାରିଛି, ରାଇଟ୍ ନା, ଗଛରେ କେମିତି ଶାଖା ବାହାରେ ସେ ବ୍ରାଞ୍ଚ ବାହାରିଛି, କିମ୍ବା କାର୍ବନର ଚକ୍ରାକାୟ ଶଯ୍ୟା ଦେଖ ଏଠି ଚକ୍ରାକାୟ ଶଯ୍ୟା, ଚକ୍ରାକାର ହେଇକି ଶଯ୍ୟା ହୋଇପାରେ। ଠିକ୍ ଅଛି, ତ କାର୍ବନର ଯୋଉ ଯୌଗିକ ଗୁଡ଼ାକ କୋଉ ଟାଇପ୍ ରହିବେ, ସିଧା ଲମ୍ବା ଚେନ୍ ଭଳିଆ ହେଇଥିବ, ନହେଲେ ଏମିତି ବ୍ରାଞ୍ଚ ଚେଇନ୍ ହେଇଥିବ, ବ୍ରାଞ୍ଚ ମାନେ ଶାଖାଯୁକ୍ତ, ନହେଲେ ଏମିତି ରିଙ୍ଗ ଭଳିଆ ହେଇଥାଇପାରେ ବି। ଠିକ୍ ଅଛି, ଚାଲ ଏଇଠି ଦେଖିଦିଅ ପିଲାମାନେ, କାର୍ବନର ବହୁ ସଂଖ୍ୟକ ଯୌଗିକ ସୃଷ୍ଟି କରିବାର କାରଣ ସମୂହ ଆଉ ଟିକେ ପଢ଼ିବା କ'ଣ କ'ଣ ଅଛି। ଗୋଟେ ତ ଦେଖିଲେ ଆମେ ତାର କ୍ୟାଟିନେସନ ଗୁଣ, ମୁଖ୍ୟ ଗୁଣ ସେଇଟା। ଆଉ ଗୋଟେ ଗୁଣ କ'ଣ ପିଲାମାନେ, ତମେ ଦେଖିଥିବ କାର୍ବନ ଯେତେବେଳେ ପଢ଼େଇଲା ମୁଁ ତମକୁ ଦେଖେଇଥିଲି, କାର୍ବନ ସହସଂଯୋଜ୍ୟ ବନ୍ଧ କଲା ବେଳକୁ ସେ କ'ଣ ତିଆରି କରିପାରୁଛି, ଏକ ବନ୍ଧ ତିଆରି କରିପାରୁଛି, ଦୁଇ ବନ୍ଧ ତିଆରି କରିପାରୁଛି, ଆଉ ତ୍ରିବନ୍ଧ ବି ତିଆରି କରିପାରୁଛି। ମାନେ ସେ କାହା ସହିତ ଏକ ବନ୍ଧ ବି ତିଆରି କରିପାରେ, ଦୁଇ ବନ୍ଧ ବି ସିଙ୍ଗଲ ବଣ୍ଡ କରିପାରେ, ଡବଲ ବଣ୍ଡ କରିପାରେ, ଟ୍ରିପଲ ବଣ୍ଡ ବି କରିପାରେ। ଠିକ ଅଛି, ସଂଯୁକ୍ତ ହେଇପାରେ। ସେଥିପାଇଁ ଯଦି ଆଉ କିଏ ଅନ୍ୟ କିଏ ଗୋଟେ କାର୍ବନ, ସରି ଅନ୍ୟ କିଏ ଗୋଟେ ମୌଳିକ ଆସିଲା, ସେ କହେ କି ନା ମୁଁ ତୋ ସହିତ ଏକ ବନ୍ଧ କରିବା ପାଇଁ କ୍ୟାପାସିଟି ଅଛି ମୋର, ବୋଲେ ସେ କହିବ ଆସେ ଠିକ ଅଛି ଏକ ବନ୍ଧ କରେ। ଆଉ ଜଣେ ଆସିବ କହିବ ମୋର ଦୁଇ ବନ୍ଧ କରିବାର କ୍ୟାପାସିଟି ଅଛି, ସେ କହିବ କରେ। କାର୍ବନ କମେ କାର୍ବନ ପାଖରେ ଏକ ବନ୍ଧ କରିବାର କ୍ୟାପାସିଟି ଅଛି, ଦୁଇ ବନ୍ଧ କରିବାର କ୍ୟାପାସିଟି ଅଛି, ତ୍ରିବନ୍ଧ କରିବ। କିନ୍ତୁ ହାଇଡ୍ରୋଜେନ ପାଖକୁ ଯିବ ବୋଲେ ହାଇଡ୍ରୋଜେନ ପାଖରେ କେବଳ ଏକ ବନ୍ଧ କରିବାର କ୍ୟାପାସିଟି ଅଛି ନା ତାଠୁ ଅଧିକା ନାହିଁ। ଠିକ ଅଛି, ଅକ୍ସିଜେନ ପାଖକୁ ଯିବ ବୋଲେ ଅକ୍ସିଜେନ ପାଖରେ କେବଳ ଦୁଇ ବନ୍ଧ କରିବାର କ୍ୟାପାସିଟି ଅଛି ନା ତାଠୁ ଅଧିକା ନାହିଁ। ଅକ୍ସିଜେନ ତ୍ରିବନ୍ଧ କେବେ କରିପାରିବନି। କିନ୍ତୁ କାର୍ବନ ପାଖରେ ଏକ ବନ୍ଧ ଅଛି, ଦୁଇ ବନ୍ଧ ଅଛି, ଆଉ ତ୍ରିବନ୍ଧ ଅଛି। ତ୍ରିବନ୍ଧ ହେଲା ପରେ ବି କାର୍ବନ ପାଖରେ ଆଉ ଗୋଟେ ବନ୍ଧ କରିବା ପାଇଁ କ୍ୟାପାସିଟି ଅଛି। ଆ ପାଖରେ ଟୋଟାଲ ଚାରିଟା ବନ୍ଧ ହୁଏ, ହେଲା, ଦ୍ୱାରା ସଂଯୁକ୍ତ ହୋଇପାରେ। ଠିକ ଅଛି, କାର୍ବନ କାର୍ବନ ବନ୍ଧ ଖୁବ୍ ଶକ୍ତ। ଯଦି କାର୍ବନ କାର୍ବନ ଯଦି ଖାଲି ବନ୍ଧ ତିଆରି କରୁଛନ୍ତି ମାନେ ସେଟା ବହୁତ ଶକ୍ତ, ଯୋଉଟାକି ଆମେ ଦେଖିଲେ କ୍ୟାଟିନେସନରେ, ତେଣୁ ତାହା ସ୍ଥାୟୀ। ଦେଖିଲେ କ୍ୟାଟିନେସନରେ ସେଟା ଲମ୍ବା ଲମ୍ବା ଚେଞ୍ଜ ସବୁ ସ୍ଥାୟୀ ବୋଲି ସେ କହୁଛି। ଏହି କାରଣରୁ କାର୍ବନ ପରମାଣୁ ପରସ୍ପର ସହ ସଂଯୁକ୍ତ ହୋଇ ବହୁ ସଂଖ୍ୟକ ଯୌଗିକ ଗଠନ କରିଥାଏ। ହେଲା ପିଲାମାନେ, ଆମେ ଦେଖିଲେ ସେପଟ ସାଇଡ୍ ସେ ଜିନିଷ କାଟିନେସନରେ। କାର୍ବନ ଚତୁଃସଂଯୋଜୀ ହୋଇଥିବାରୁ, ଚତୁଃସଂଯୋଜୀ ତ ମୁଁ କହିଲି ଚାରିଟା ଇଏ ବନ୍ଧ ସୃଷ୍ଟି କରୁଛି ବୋଲି, କ'ଣ ପାଇଁ ନା ତା ବାହାର ପଟେ ଚାରିଟା ମୌଳିକ ଥାଏ, ସରି ଚାରିଟା ଇଲେକ୍ଟ୍ରନ୍ ଥାଏ। ଏହା କାର୍ବନର ଅନ୍ୟ ଚାରୋଟି ପରମାଣୁ କିମ୍ବା ଅନ୍ୟ ଚାରିଟା କାର୍ବନ ପରମାଣୁ ସହିତ ପ୍ରତିକ୍ରିୟା କରିବି, ସରି ସେ ବନ୍ଧ ସୃଷ୍ଟି କରିପାରିବ, କିମ୍ବା ଏକ ଯୋଜ୍ୟତା ବିଶିଷ୍ଟ, ଆର ଯୋଜ୍ୟତା ଏକ, ଯେମିତିକି ଆମେ ଦେଖିଥିଲେ CH4, ଏକ ଯୋଜ୍ୟତା ବିଶିଷ୍ଟ ଚାରିଟା ପରମାଣୁ ସହିତ ସେ ବନ୍ଧ ସୃଷ୍ଟି କରିପାରିବ, ନହେଲେ ଚାରିଟା କାର୍ବନ ପରମାଣୁ ସହିତ ବି ବନ୍ଧ ସୃଷ୍ଟି କରିପାରିବ। ଗୋଟେ କାର୍ବନ ପରମାଣୁ ଦେଖୁଛେ ମଝିରଟା, ଏ ଚାରିଟା କାର୍ବନ ସହିତ କରିପାରେ, ନହେଲେ ଏକ ଯୋଜ୍ୟତା ବିଶିଷ୍ଟ ଚାରି ଜଣ ସହିତ କରିପାରେ, ନହେଲେ ଏମିତି ବି କରିପାରେ, ଗୋଟେ ଜଣ ସହିତ ଦୁଇଟା କରିଦିଅ, ଆଉ ଏପଟେ ଗୋଟେ ଏପଟେ ଗୋଟେ କରିପାରେ, ସେମିତି କରିପାରେ। ସେ କେତେ ପ୍ରକାର ନା ଷ୍ଟାଇଲ କରିବ, ହେଲା। ବିଶିଷ୍ଟ ଅନ୍ୟ ମୌଳିକର ପରମାଣୁ ସହ ବନ୍ଧ ଗଠନ କରିବା ପାଇଁ ସମର୍ଥ ହୋଇଥାଏ। ତା ଇଚ୍ଛା ସେ ଯେମିତି କରିବ। ଏଇଠି ଦେଖ ଏମିତି ବି ହେଇପାରେ, ତିନିଟା ବନ୍ଧ ଆ ସହିତ କରିଦେଲା, 1 2 3, ଏ କାର୍ବନ ସହିତ କରିଦେଲା, ହେଲା। ଏପଟେ ଅଲଗା ପିଲାମାନେ, ଏଇଟା ଆଉ ଗୋଟେ ବନ୍ଧ ଏପଟେ କରିଦେଲା, ତ ଏଇ ଟାଇପ୍ର ବି ହେଇପାରେ। ଠିକ୍ ଅଛି, ତ ଆଶା କରୁଛି ତୁମମାନଙ୍କୁ ବୁଝିଥିବ। ଯଦି କେତେବେଳେ ବୁଝୁନି ତାହେଲେ ତୁମମାନେ କମେଣ୍ଟ ସେକ୍ସନରେ ଡାଉଟ୍ ଲେଖିକି ପଚାର। ଏଇଠି ମେ ବି ତୁମକୁ ଦେଖାଯାଉନଥିବ, ଏଇଠି କାର୍ବନ, ଏଇଟା କାର୍ବନ କାର୍ବନ କାର୍ବନ। ଠିକ୍ ଅଛି, ଏଇ ଯେଉଁ କାର୍ବନ ଅଛି, ଏ କାର୍ବନ ଦେଖ, ଏ କାର୍ବନ ସହିତ କେତେ ବନ୍ଧ ଅଛି? ଗୋଟେ ବନ୍ଧ କରିଛି। କ'ଣ ପାଇଁ? ଗୋଟେ ବନ୍ଧରେ ଦୁଇଟା, ଏକ ଯୋଡ଼ା ଇଲେକ୍ଟ୍ରନ ରହେ ବା ଦୁଇଟି ଇଲେକ୍ଟ୍ରନ ରହେ। ତ ଗୋଟେ କାର୍ବନ, କାର୍ବନ ଭିତରେ ଏକ ବନ୍ଧ ହେଲା, କାର୍ବନ ହାଇଡ୍ରୋଜେନ ଭିତରେ ଏକ ବନ୍ଧ ହେଲା, ହେଲା। ତ ଏ କାର୍ବନର ଏପଟେ ଗୋଟେ ବନ୍ଧ, ଦୁଇଟା ବନ୍ଧ, ଏଇଠି ଦେଖ ଏପଟେ ସାଇଡ୍ କାର୍ବନ ସହିତ ଆଉ ଦୁଇଟା ବନ୍ଧ କରିଛି, ତ ଏଠି ଟୋଟାଲ କେତେଟା ହେଲା? ଆର ଚାରିଟା ବନ୍ଧ ହେଇଗଲା ନା, ଆର ଚାରିଟା ବନ୍ଧ ହେଇଗଲା। କ'ଣ ପାଇଁ? ଏପଟେ ଦୁଇଟା, 1 2 3 4, ଚାରିଟା ବନ୍ଧ ହେଇଗଲା। ଏ କାର୍ବନ ସେମିତି ଏଇଠି ଏପଟେ ଗୋଟେ ବନ୍ଧ, ଦୁଇ ବନ୍ଧ, ତିନି ବନ୍ଧ, ଚାରି ବନ୍ଧ, ଚାରିଟା ବନ୍ଧ ହେଇଗଲା। ସେମିତି ଏପଟେ ଏ କାର୍ବନଟା ଏପଟେ ଏକ ବନ୍ଧ, ଦୁଇ ବନ୍ଧ, 3 4, ଚାରିଟା ବନ୍ଧ। ତ ପ୍ରତ୍ୟେକ କାର୍ବନ ଚାହାନ୍ତି ଚାରିଟା ବନ୍ଧ କରି, କ'ଣ ପାଇଁ ନା ତା ଚାରିଟା ବନ୍ଧ କଲେ 1 2 3 4 5 6 7 8, ଆଠଟା ଇଲେକ୍ଟ୍ରନ ତା ପାଖରେ ରହିବ। ଆଠଟା ଇଲେକ୍ଟ୍ରନ ରହିଲେ ଅଷ୍ଟକ ନିୟମ ତାର ପୂରଣ ହବ। ଠିକ ଅଛି, ତ ଏଇଟା ହେଉଛି ତାର ଗୁଣ। ତ ଏକ ବନ୍ଧ କରିପାରେ, ଦୁଇ ବନ୍ଧ କରିପାରେ, ଆଉ ତିନି ବନ୍ଧ ବି, ସରି ତିନି ବନ୍ଧ ବି କରିପାରେ, ତ୍ରିବନ୍ଧ ବି କରିପାରେ, ଚାରି ବନ୍ଧ କେବେ କରିବନି, ଏଇଟା ମନେ ରଖିଥାଅ, ମୁଁ ଆଗରୁ ତମକୁ ପଢ଼େଇଛି ଏ ଜିନିଷଟା। ତାପରେ ଆଉ କିଛି କାରଣ ଦେଖିବା ପିଲାମାନେ। Oxygen, hydrogen, nitrogen, sulphur, chlorine ଆହୁରି ଅନ୍ୟ ମୌଳିକ ସହ କାର୍ବନ ଯୌଗିକ ସୃଷ୍ଟି ହୋଇଥାଏ। ମନେ ରଖ ପିଲାମାନେ, ଯେତିକି ପ୍ରକାର ମୌଳିକ ଅଛି ସମସ୍ତ ସୃଷ୍ଟି କରିବ, ଯୌଗିକ ସୃଷ୍ଟି କରିବ, କେବଳ ନୋବେଲ ଗ୍ୟାସ୍ ମାନଙ୍କୁ ଛାଡ଼ିକି, ସେମାନଙ୍କୁ ଛାଡ଼ିକି ଅନ୍ୟମାନଙ୍କ ସହିତ ଯୌଗିକ ସୃଷ୍ଟି କରିବାର କାର୍ବନ ପାଖରେ କ୍ୟାପାସିଟି ଅଛି। ଏହି ଯୌଗିକ ଗୁଡ଼ିକର ସୁନିର୍ଦ୍ଦିଷ୍ଟ ଧର୍ମ ରହିଥାଏ। ଏମାନଙ୍କ ସୁନିର୍ଦ୍ଦିଷ୍ଟ ଧର୍ମ ଥାଉଛି। ଧର୍ମ ଥିବା ଯୋଗୁଁ ଯାହା ତା ଯୋଉ ମାନେ ଅକ୍ସିଜେନ ସହିତ ଯଦି କାର୍ବନ ଯୌଗିକ ସୃଷ୍ଟି କରୁଛି ତାର ଧର୍ମ ଅଲଗା ରହିବ, ହେଲା। କାର୍ବନ ଯଦି ହାଇଡ୍ରୋଜେନ ସହିତ ଯୌଗିକ ସୃଷ୍ଟି କରୁଛି ତାର ଧର୍ମ ଅଲଗା ରହିବ। ଦେଖ ଯେମିତି CH4, ୟାକୁ ଆମେ ଜାଳେଣୀ ରୂପରେ ବ୍ୟବହାର କରୁଛେ, ନିଆଁ ଜଳାଇବା ପାଇଁ ବ୍ୟବହାର କରୁଛେ ମିଥେନ୍। କିନ୍ତୁ CO2 ୟାକୁ ଆମେ ନିଆଁ ଲିଭାଇବା ପାଇଁ ବ୍ୟବହାର କଲେ, କ'ଣ ପାଇଁ ନା?
ନା ଏଇଠି କାର୍ବନ ଅକ୍ସିଜେନ ଯୌଗିକ, ୟାର ଧର୍ମ ନିଆଁ ଲିଭାଇବା, କିନ୍ତୁ କାର୍ବନ ହାଇଡ୍ରୋଜେନ ଯୌଗିକ, ଆ ଧର୍ମ ନିଆଁ ଜଳେଇବା। ବୁଝିପାରିଲ? ତ ୟାକୁ ଇନ୍ଧନ ରୂପେ ବ୍ୟବହାର କଲା ବେଳକୁ ଆମକୁ ଆମେ କ'ଣ ମାନେ ନିଆଁ ଲିଭାଇବା ପାଇଁ, ଯଦି ଆମେ ଦେଖୁଛ ସ୍କୁଲ କିମ୍ବା କଲେଜ କିମ୍ବା କୋଉଠି ଗୋଟେ ଗୋଟେ ସବୁ ରେଡ୍ କଲର ସିଲିଣ୍ଡର ଗୋଟେ ଥାଏ, ସେଥିରେ କାର୍ବନ ଡାଇଅକ୍ସାଇଡ ଭର୍ତ୍ତି ହେଇକି ଥାଏ, ସେ କ'ଣ ନିଆଁ ଲିଭାଇବା କାମରେ ଆସୁଛି। ତ ପ୍ରତ୍ୟେକ ଅଲଗା ଅଲଗା ପ୍ରକାର ଯୌଗିକର ଅଲଗା ଅଲଗା ସୁନିର୍ଦ୍ଦିଷ୍ଟ ଧର୍ମ ରହିଥାଏ। ଠିକ ଅଛି। ଅଧିକାଂଶ ମୌଳିକ ସହ କାର୍ବନ ଗଠନ କରୁଥିବା ବନ୍ଧ ଖୁବ୍ ଶକ୍ତ ହୋଇଥିବା ଫଳରେ ଏଗୁଡ଼ିକ ଅସାଧାରଣ ଭାବେ ସ୍ଥାୟୀ। କାର୍ବନ ଯାହା ଯାହା ସହିତ ସବୁ ମୌଳିକ ସରି ବନ୍ଧ ସୃଷ୍ଟି କରୁଛି, ସେମାନେ ସବୁ ଶକ୍ତ ହେଇଥାନ୍ତି। ଠିକ ଅଛି। କାର୍ବନର ଛୋଟ ଆକାର ସହଭାଜିତା ଇଲେକ୍ଟ୍ରନ ଯୁଗଳକୁ ଶକ୍ତ ଭାବରେ ଧରି ରଖିବା ପାଇଁ, ଏଇଟା ରଖିବା ପାଇଁ ପିଲାମାନେ, ରଖିବା ପାଇଁ ଏହା ନ୍ୟୁକ୍ଲିୟସକୁ ସମର୍ଥ କରିଥାଏ। ୟା ଅର୍ଥ କ'ଣ ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଜିନିଷ ଲାଇନଟା ଯେଉଁ ଲେଖା ହେଇଛି ପିଲାମାନେ, ତମେ ଦେଖିଥିବ କାର୍ବନର ଯେଉଁ ମଝିରେ ଯେଉଁ ଇଏଟା ରହୁଥିଲା, ମାନେ ମଝିରେ ଯେଉଁ ଚାରିଟା ତାର ମଝିରେ ଇଲେକ୍ଟ୍ରନ ଗୁଡ଼ାକ ରହୁଥିଲା, ହେଲା, ସେ ଇଲେକ୍ଟ୍ରନ ଗୁଡ଼ାକ ମୁଁ ତମକୁ ଗୋଟେ ଇମେଜ କାଢ଼ିକି ଦେଖାଉଛି, ଦେଖ ତମେ ଦେଖ ଏଇଠି ପିଲାମାନେ, ଏଇଠି ଦେଖ, ଏଇଟା ହେଉଛି ଗୋଟେ କାର୍ବନ ପରମାଣୁର ଗୋଟେ କ'ଣ ଚିତ୍ର, ହେଲା। ଏଇ ଯେଉଁ କାର୍ବନ ପରମାଣୁ ଚିତ୍ର ଦେଖୁଛ ତମେ ଏଇଠି ତମେ ଭଲସେ ଦେଖ, ଏ ମଝିରେ ତମେ ଜାଣିଛ ମଝିରେ ସବୁବେଳେ କ'ଣ ରହେ? ନ୍ୟୁକ୍ଲିୟସ୍ ରହେ। ନ୍ୟୁକ୍ଲିୟସ୍ ଦୁଇଟା ଜିନିଷ ଥାଏ, ଗୋଟେ ଥାଏ ନ୍ୟୁଟ୍ରନ୍, ଇଏ ହେଉଛି ନ୍ୟୁଟ୍ରନ୍, ଇଏ ହେଉଛି ପ୍ରୋଟନ୍। ପ୍ରୋଟନ୍ ହେଉଛି ସବୁବେଳେ ଯୁକ୍ତ ଚାର୍ଜ, ତମେ ତ ଦେଖିପାରୁଥିବ ଏଇଠି ଯୁକ୍ତ ଚାର୍ଜ। ଏଇଠି ରହୁଛି କେ ସେଲ୍, ନ୍ୟୁକ୍ଲିୟସ୍ ଉପରକୁ କେ ସେଲ୍ରେ ଦୁଇଟା ଇଲେକ୍ଟ୍ରନ୍, ହେଲା। ତାପରେ ରହୁଛି ଏଲ୍ ସେଲ୍, ଏଲ୍ ସେଲ୍ରେ ଚାରୋଟି ଇଲେକ୍ଟ୍ରନ୍, ହେଲା। ଏଲ୍ ସେଲ୍ କାର୍ବନର ପିଲାମାନେ, ସବୁଥିର ନାହିଁ, ମୁଁ ସମସ୍ତଙ୍କର କହୁନି। ଏଲ୍ ସେଲ୍ର କ୍ୟାପାସିଟି ହେଉଛି 8, ଠିକ୍ ଅଛି। ତ ଏଲ୍ ସେଲ୍ରେ ଯେଉଁ ଚାରୋଟି ଇଲେକ୍ଟ୍ରନ୍ ଅଛି, ମଝିରେ ଅଛି କେତେ? ଛଅଟା ଇଲେକ୍ଟ୍ରନ୍ ଅଛି, ସରି ଛଅଟା ପ୍ରୋଟନ୍ ଅଛି। ଏଇ ଛଅଟା ପ୍ରୋଟନ୍ ପିଲାମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 7ଟା କିମ୍ବା 8ଟା ଇଲେକ୍ଟ୍ରନ୍ ସରି ଇଲେକ୍ଟ୍ରନ୍କୁ ଆକର୍ଷଣ କରିକି ଆକର୍ଷିତ କରିକି ରଖିପାରିବ। ଯେହେତୁ ଏଇଠି ଦେଖ ପିଲାମାନେ, ଯଦି ଏଇଠି ଆମେ କେ ସେଲ୍ ଆଉ ଏଲ୍ ସେଲ୍ କଥା ଚିନ୍ତା କରିବା ବୋଲେ ଏଇ ଯେଉଁ ଆର ପ୍ରଭାବଟା କେ ସେଲ୍ରେ ଅଧିକା ରହିବ। ଏଇଠି ଯଦି ଗୋଟେ ଇଲେକ୍ଟ୍ରନ୍ ରହିବ, ତାକୁ ମାନେ ଏଇ ଯେଉଁ ଇଲେକ୍ଟ୍ରନ୍ଟାକୁ ଇଏ ଜୋରରେ ପୁରା ଟାଣି ଧରୁଛି, କ'ଣ ପାଇଁ? ପ୍ଲସ୍ ସବୁବେଳେ ମାଇନସ୍କୁ ଆଟ୍ରାକ୍ଟ କରେ, ହେଲା। ଇଏ ବି ଏଇ ଯେଉଁ କେ ସେଲ୍ ଇଲେକ୍ଟ୍ରନ୍ଟା ଅଛି, ଆକୁ ପୁରା ଆଟ୍ରାକ୍ଟ କରି ରଖିଥିବ କିଏ? ଏ ମଝିରେ ଯେଉଁ ପ୍ରୋଟନ୍ ଗୁଡ଼ାକ ଅଛି, ଠିକ୍ ଅଛି। କିନ୍ତୁ ପିଲାମାନେ ୟାର ଆଟ୍ରାକ୍ସନ୍ ପାୱାରଟା ଯଦି ଆକୁ ଦେଖିବା ବୋଲେ ୟା କମ୍ପାରିଜନରେ, ଏ ଇଲେକ୍ଟ୍ରନ୍ କମ୍ପାରିଜନରେ ଏଇଠି ଟିକେ କମ୍ ଥିବ। କ'ଣ ପାଇଁ ନା ଦୂର ହେଇଗଲା ଟିକେ, ଆକର୍ଷଣ କରିବାଟା ଟିକେ କମ୍ ହେଇଯିବ। ତମେ ଯେମିତି ପିଲାମାନେ ଦେଖ, ଏଇଠି ଗୋଟେ ମୁଁ ଲୁହାଟେ ରଖିବି, ଲୁହା କଏନ୍ଟେ ରଖିବି, ଏଇଠି ଗୋଟେ ମ୍ୟାଗ୍ନେଟ୍ ରଖିବି। ପିଲାମାନେ ଇଏ ଆକୁ ଜଲ୍ଦି ଆକର୍ଷଣ କରିବ ଏ ମ୍ୟାଗ୍ନେଟଟା, ଏ ଯେଉଁ ମ୍ୟାଗ୍ନେଟଟା ଏ ଲୁହାକୁ ଜଲ୍ଦି, ଏ କଏନ୍ଟା ଜଲ୍ଦି ଆକର୍ଷଣ କରିବ ନା ଏ କଏନ୍ଟା ଜଲ୍ଦି ଆକର୍ଷଣ କରିବ? ମୋତେ କୁହ। ଅବଭିୟସଲି ଆକୁ ହିଁ ଆକର୍ଷଣ କରିବ। କ'ଣ ପାଇଁ? ୟାକୁ କ'ଣ ପାଇଁ ଆକର୍ଷଣ କରିବନି? କ'ଣ ପାଇଁ? ଦୂରରେ ଅଛି, ଦୂରରେ ଅଛି ବୋଲିକି ଆକର୍ଷଣ ବଳଟା କମିଯିବ। ସେଇ ଟାଇପ୍ର ପିଲାମାନେ ଯେ ଯେଉଁଟା ପାଖରେ ଇଲେକ୍ଟ୍ରନ୍ ଅଛି ତାକୁ ସେ ଜଲ୍ଦି ଆକର୍ଷଣ କରିବ, ଦୂରରେ ଥିବା ଇଲେକ୍ଟ୍ରନ୍କୁ ଆକର୍ଷଣ କରିବାଟା କମିଯିବ। ତାପରେ ପିଲାମାନେ ଯଦି ଆଠୁ ଆଉ ଟିକେ ମାନେ ଆଉ ଗୋଟେ କେ ସେଲ୍ ପରେ ଏଲ୍ ସେଲ୍ ପରେ ମନେକର ଏମ୍ ସେଲ୍ ହେଇଗଲା, ଆଉ ଗୋଟେ ଆମେ ନେଇଯିବା, ମନେକର ଆଉ ଗୋଟେ ସେଲ୍ ହେଇଗଲା, ହେଲା, ମନେକର କହୁଛି କାର୍ବନ ନ ହେଇକି ମନେକର ଆମେ କ୍ଲୋରିନ୍ କହିବା। କ୍ଲୋରିନ୍ରେ ତିନିଟା ସେଲ୍ ଥାଉଛି, କେ ସେଲ୍, ଏଲ୍ ସେଲ୍ ଆଉ ଏମ୍ ସେଲ୍। ଏମ୍ ସେଲ୍ରେ ଯଦି ଇଲେକ୍ଟ୍ରନ୍ ଗୁଡ଼ାକ ଅଛି ତ ଏଇଠି ଆକର୍ଷଣ ଆଉ ଟିକେ କମିଯିବ, ଏ ଇଲେକ୍ଟ୍ରନ୍ ପାଇଁ ଆକର୍ଷଣ ଆଉ ଟିକେ କମିଯିବ, ରାଇଟ୍ ନା ନାଇଁ? କିଏ ନ୍ୟୁଟ୍ରନ୍ ଏତେ ଜୋରରେ ଆକର୍ଷଣ କରି ରଖିପାରିବନି। ତ ସେଇ ଜିନିଷଟା ହେଲା, ଯେତେ ସେଲ୍ ବଢ଼ି ବଢ଼ିଯିବ, ଯେତେ ସର୍କଲ୍ ବଢ଼ି ବଢ଼ିଯିବ, ସେତେ ତାର ଆକର୍ଷଣ ବଳ କମି କମିଯିବ। ସେଇଥିପାଇଁ ଅନ୍ୟ ପରମାଣୁ ଗୁଡ଼ାକରେ ଏତେ ଜୋରରେ ଆକର୍ଷଣ କରିପାରେନି, କିନ୍ତୁ କାର୍ବନରେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ରହେ ଯଦି ସହଭାଜିତା ହେଲା ବି ସିଏ କ'ଣ ଏଲ୍ ସେଲ୍ରେ ଆସିକି ରହିବ। ମନେ ରଖ, ସହଭାଜିତା ହେଲେ କ'ଣ ଏଲ୍ ସେଲ୍ରେ ଯେହେତୁ ଚାରିଟା ଇଲେକ୍ଟ୍ରନ୍ ଅଛି, ଟିକେ ମୁଁ ଇରେଜ୍ କରିଦିଏ ତମେ ଜାଣିପାରିବ। ଯେହେତୁ ଏଲ୍ ସେଲ୍ରେ ଚାରୋଟି ଇଲେକ୍ଟ୍ରନ୍ ଅଛି, ଏଲ୍ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ଅଛି? 1, 2, 3, 4, ଚାରିଟା ଇଲେକ୍ଟ୍ରନ୍ ଅଛି। ସେଥିପାଇଁ ବୋଲିକି ସେ କ'ଣ କରିବ? ସବୁବେଳେ ଏଲ୍ ସେଲ୍ର ଫାଷ୍ଟ ଫିଲ୍ଅପ୍ କରିବା ଟ୍ରାଏ କରିବ। ଏଇଠି ଗୋଟେ ଇଲେକ୍ଟ୍ରନ୍, ଏଇଠି ଗୋଟେ ଇଲେକ୍ଟ୍ରନ୍, ମାନେ ଆଉ ଚାରିଟା ଇଲେକ୍ଟ୍ରନ୍ କରିବ, ନହେଲେ ଆଠଟା ହେଲେ ନା ଅଷ୍ଟକ ନିୟମ ଦ୍ୱାରା ପୂରଣ ହେବ। ତ ଏଲ୍ ସେଲ୍ ଫାଷ୍ଟ ପୂରଣ କଲେ ଯାଇକି ସିଏ ଅଲଗା କଥା ଚିନ୍ତା କରିବ। ଅଷ୍ଟକ ନିୟମ ପାଇଁ ବୋଲିକି ସେ ଏଲ୍ ସେଲ୍ ଫିଲ୍ଅପ୍ କରିବା ଟ୍ରାଏ କରିବ। ତ ଏଲ୍ ସେଲ୍ର ଯେଉଁ ଆକର୍ଷଣ ବଳଟା ଟିକେ ଅଧିକା ରହେ, କ'ଣ ପାଇଁ ନା ନ୍ୟୁଟ୍ରନ୍ ମାନେ ନ୍ୟୁକ୍ଲିୟସଠୁ ପାଖରେ ଅଛି ଏଲ୍ ସେଲ୍। କିନ୍ତୁ ତମେ ଯଦି କ୍ଲୋରିନ୍ କଥା କହିବ କି ଅନ୍ୟ ସବୁ ପରମାଣୁ କଥା କହିବ, ମାନେ ସେମାନଙ୍କର କେ ସେଲ୍ ଏଲ୍ ସେଲ୍ ପରେ କେ ସେଲ୍ ଏଇଟା ଏଲ୍ ସେଲ୍ ପରେ ଏମ୍ ସେଲ୍ ଥାଏ। ଆଉ ଏମ୍ ସେଲ୍ ବେଳକୁ ଟିକେ ଯେଉଁ ଇଲେକ୍ଟ୍ରନ୍ଟା ଏମ୍ ସେଲ୍ରେ ଥିବ ତାକୁ ଟିକେ ଆକର୍ଷଣ କରିବାଟା ଆ ପାଖରେ ଏତେ ସହଜ ନୁହେଁ, ହେଲା। କାହା ପାଖରେ? ପ୍ରୋଟନ୍ ପାଖରେ ଏତେ ସହଜ କଥା ନୁହେଁ ଯେ ସେ ଜଲ୍ଦି ଇଲେକ୍ଟ୍ରନ୍ଟାକୁ ଆକର୍ଷଣ କରିପାରିବ, ହେଲା। ଯଦି ଏମ୍ ସେଲ୍ ପରେ ଏନ୍ ସେଲ୍ ମନେକର କାହାର ଅଛି ବୋଲେ ଆହୁରି ଆକର୍ଷଣ ବଳଟା ଆଉ ଟିକେ କମିଯିବ, ହେଲା। ତ ସେଥିପାଇଁ ବୋଲିକି କାର୍ବନ ଯେଉଁ ସହଭାଜିତା କରୁଛି ପିଲାମାନେ ମନେ ରଖ, କାର୍ବନ ଯେଉଁ ସହଭାଜିତା କରୁଛି ସେଇଠି ଆକର୍ଷଣ ବଳ ଅଧିକା ଥାଏ, ଇଲେକ୍ଟ୍ରନ୍ ଗୁଡ଼ାକ ପ୍ରତି ଆକର୍ଷଣ ବଳ ଅଧିକା ଥାଏ, ସେଥିପାଇଁ ସେ ଷ୍ଟ୍ରଙ୍ଗ ହେଇଥାଏ। ଠିକ୍ ଅଛି, ଆଶା କରୁ ତୁମମାନେ ବୁଝିଥିବ। ଏଇଠି ଦେଖ, ଏଠି କ'ଣ ଦେଇଛି? କାର୍ବନର ଆକାର ଛୋଟ ଆକାର ସହଭାଜିତା ଇଲେକ୍ଟ୍ରନ୍ ଯୁଗଳକୁ ଶକ୍ତ ଭାବରେ, ଛୋଟ ହେଇଥିବାରୁ ଯଦି ତାର ସେଲ୍ ବଢ଼ି ବଢ଼ିଯିବ ତ ଆକାରଟା ବଡ଼ ବଡ଼ ହେଇଯିବ, ରାଇଟ୍ ନା ନାଇଁ? ଦେଖ, ଏପଟେ ଯଦି ସେଲ୍ ଯଦି ବଢ଼ି ବଢ଼ି ଗଲା, ଏବେ ଏଡ଼ିକିଟା ଅଛି, ସେଲ୍ ଯଦି ବଢ଼ିଲା, ଏମ୍ ସେଲ୍ ବୋଲେ ଆଉ ଟିକେ ବଡ଼, ଏନ୍ ସେଲ୍ ବୋଲେ ଆଉ ଟିକେ ବଡ଼, ଓ ସେଲ୍ ବୋଲେ ଆଉ ଟିକେ ବଡ଼, ହେଲା, ଏମିତି ବଡ଼ ହେଇଯିବ ନା, ତ ସେଇଠି ପ୍ରୋବ୍ଲେମ୍ ହେଇଯିବ। ଯଦି ବଡ଼ ହେଲା ବୋଲେ ଆକର୍ଷଣ ବଳଟା କମିଯିବ। ସେ ଜିନିଷଟା କହିଛି ଏଠି, କାର୍ବନର ଛୋଟ ଆକାର ସହଭାଜିତା ଇଲେକ୍ଟ୍ରନ୍ ଯୁଗଳକୁ ଶକ୍ତ ଭାବରେ ଧରି ରଖିବା ପାଇଁ କିଏ ଧରି ରଖୁଛି ଯେ ଆମର ଯେଉଁ ନ୍ୟୁକ୍ଲିୟସ୍ ଯେଉଁ ଆକର୍ଷଣ କରୁଛି, ନ୍ୟୁକ୍ଲିୟସରେ ଯେଉଁମାନେ ପ୍ରୋଟନ୍ ମାନେ ଅଛନ୍ତି ସେମାନେ ଧରି ରଖିବା ପାଇଁ ଏହା ନ୍ୟୁକ୍ଲିୟସକୁ ସମର୍ଥ କରିଥାଏ। ତେଣୁ କାର୍ବନର ଛୋଟ ଆକାର ଯୋଗୁଁ କାର୍ବନ ଦ୍ୱାରା ଗଠିତ ବନ୍ଧ ଶକ୍ତ ହୋଇଥାଏ। ଠିକ୍ ଅଛି, ଆଶା କର ତୁମମାନଙ୍କୁ ବୁଝିଥିବ। ନେକ୍ସଟ ଦେଖିବା ପିଲାମାନେ, ଏଇଠି ପୃକ୍ତ ଯୌଗିକ ଆଉ ଅପୃକ୍ତ ଯୌଗିକ ଦେଖିବା। ଠିକ୍ ଅଛି ପିଲାମାନେ, ଖାଲି ଏଇଠି ତମେ ନାଁକୁ ମନେ ରଖ। ନେକ୍ସଟ ଚାପ୍ଟରରେ ଆମେ ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ନେକ୍ସଟ ଭିଡ଼ିଓ ତମେ ପୃକ୍ତ କାର୍ବନ ଆଉ ଅପୃକ୍ତ ହାଇଡ୍ରୋକାର୍ବନ ବିଷୟରେ ପଢ଼ିବ। ହେଲା, ଯୌଗିକ ଖାଲି ମନେ ରଖିଦିଅ, କ'ଣ ପୃକ୍ତ ଯୌଗିକ, ଅପୃକ୍ତ ଯୌଗିକ। ପିଲାମାନେ, ଯେଉଁଠି ଏକ ବନ୍ଧ ହେଉଛି, ଖାଲି ଏକ ବନ୍ଧ ଥିବ, ମାନେ କୋଉଠି ଦିଟା ପରମାଣୁ ଅଛନ୍ତି, ଇଏ ଗୋଟେ ପରମାଣୁ, ଇଏ ଗୋଟେ ପରମାଣୁ, ଆଙ୍କ ଦୁଇ ଜଣ ଯଦି ଗୋଟେ ବନ୍ଧ ହେଇଛି, ଗୋଟେ ବନ୍ଧ ମାନେ ଦୁଇଟା ଇଲେକ୍ଟ୍ରନ୍ ଆଗା ସେରିଂରେ ଥିବ, ହେଲା, ତାହେଲେ ସେଇଠି କ'ଣ ୟାକୁ ଏକ ମାନେ ପୃକ୍ତ ଯୌଗିକ ବୋଲି କୁହାହବ। ଏକ ବନ୍ଧ ହେଇଛି ବୋଲେ ପୃକ୍ତ ଯୌଗିକ। ଯଦି କୋଉଠି ଦୁଇ ବନ୍ଧ ହେଲା କିମ୍ବା ତ୍ରିବନ୍ଧ ହେଲା ବୋଲେ ତାକୁ ଅପୃକ୍ତ ଯୌଗିକ ବୋଲି କୁହାହବ। କାର୍ବନ କାର୍ବନ ମଧ୍ୟରେ ହଉ କିମ୍ବା କାର୍ବନ ଅନ୍ୟ ପରମାଣୁ ସହିତ ହଉ, ଯାହା ବି ହଉଛି, ହେଲା, ଅପୃକ୍ତ ଯୌଗିକ କେତେବେଳେ କୁହାହବ? ଯଦି ଦୁଇ ବନ୍ଧ ହେଲା କିମ୍ବା ତ୍ରିବନ୍ଧ ହେଲା। ହେଲା, ସେତିକି ହିଁ ଏଇଠି ଲେଖା ହେଇଛି। ଠିକ ଅଛି, ତାର ଏକ୍ଜାମ୍ପଲ ସହିତ ଆମେ ଦେଖିଦେବା। ଏଇଠି ଦେଖିଦିଅ, ଏଇଠି କାର୍ବନ କ'ଣ କରିଛି? ଚାରିଟା ହାଇଡ୍ରୋଜେନ ସହିତ ସମସ୍ତ ସହିତ ଏକ ଏକ ବନ୍ଧ କରିଛି, ଏକ ବନ୍ଧ, ଏକ ବନ୍ଧ, ଏକ ବନ୍ଧ, ଏକ ବନ୍ଧ। ଠିକ ଅଛି, ଏଇଠି ଦେଖ, କାର୍ବନ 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 ସହିତ ଏକ ବନ୍ଧ କଲା, କାର୍ବନ ହାଇଡ୍ରୋଜେନ ସହିତ ଏକ ବନ୍ଧ, କାର୍ବନ ହାଇଡ୍ରୋଜେନ ସହିତ ଏକ ବନ୍ଧ, କାର୍ବନ ହାଇଡ୍ରୋଜେନ ସହିତ ଏକ ବନ୍ଧ, କାର୍ବନ ହାଇଡ୍ରୋଜେନ ସହିତ ଏକ ବନ୍ଧ। ତମେ କହିବ କି ଏ ଯୋଉ କାର୍ବନଟା, ପୁରା କାର୍ବନଟା ତ ଚାରିଟା ବନ୍ଧ କରିଛି, ଚାରିଟା ବନ୍ଧ କରିଛି, କିନ୍ତୁ ସବୁ ଯାକ ଏକ ବନ୍ଧ ଲାଗେ ଅଲଗା କରିଛି। ଠିକ ଅଛି, ସବୁ କାର୍ବନ ତ ଚାରିଟା ଲାଗେ ବନ୍ଧ କରିବେ। ଦେଖ ଏଇଠି ଯେମିତିକି ଏଇଠି ଦେଖ, ଇଏ କାର୍ବନ ଚାରିଟା ବନ୍ଧ କରିଛି, ଏଇଠି ଦିଟା ବନ୍ଧ, ଏପଟେ ଦିଟା ବନ୍ଧ, ଗୋଟେ ଗୋଟେ ବନ୍ଧ। ତ ଏଇଠି ବି ସମସ୍ତେ ତ ଚାରିଟା ବନ୍ଧ କରିବେ, କିନ୍ତୁ ଗୋଟେ ପରମାଣୁ ଆଉ ଗୋଟେ ପରମାଣୁ ସହିତ କେତେଟା ବନ୍ଧ କରୁଛି ସେଇଟା ଇମ୍ପୋର୍ଟାଣ୍ଟ। ଏକ ବନ୍ଧ ନା ଦୁଇ ବନ୍ଧ ନା ତ୍ରିବନ୍ଧ। ତ ଏଇଠି ଦେଖିବ ବୋଲେ ଏଇଠି କାର୍ବନ, ଏ କାର୍ବନ ଭିତରେ କେତେ ବନ୍ଧ ହେଇଛି? ଦୁଇ ବନ୍ଧ ହେଇଛି। ଯେହେତୁ ଦୁଇ ବନ୍ଧ ହେଇଛି ତ ଇଏ ହେଉଛି ଗୋଟେ ଅପୃକ୍ତ ଯୌଗିକ। ଏଇଠି ସମସ୍ତଙ୍କ ସହିତ କାର୍ବନ ଗୁଡ଼ା, ଏ କାର୍ବନ ହଉ କି ଯିଏ ବି, ଏଇଠି ସମସ୍ତେ ଏକ ବନ୍ଧ କରିଛନ୍ତି, ସେଥିପାଇଁ ଇଏ ପୃକ୍ତ ଯୌଗିକ। ଏଇଠି ବି ସମସ୍ତେ ଏକ ବନ୍ଧ କରିଛନ୍ତି, ଇଏ ପୃକ୍ତ ଯୌଗିକ। ଯେହେତୁ ଏଇଠି ଦୁଇ ବନ୍ଧ ଜଣଙ୍କ ସହିତ ହେଇଗଲା ତ ଇଏ ଅପୃକ୍ତ ଯୌଗିକ। ଏଇଠି ଦେଖ ତ୍ରିବନ୍ଧ ହେଇଗଲା, ତ ଇଏ ବି ଗୋଟେ ଅପୃକ୍ତ ଯୌଗିକ। ଆଶା କର ତୁମମାନଙ୍କୁ ପୃକ୍ତ ଯୌଗିକ ଅପୃକ୍ତ ଯୌଗିକ ବୁଝିଥିବ। ଏବେ ଦେଖିବା ପିଲାମାନେ ଜୈବ ଯୌଗିକ କ'ଣ। ପରୀକ୍ଷାରେ 2 ମାର୍କ କୋଶ୍ଚିନ୍ ଆସିପାରେ, ଜୈବ ଯୌଗିକ କ'ଣ। ଖାଲି ଆମେ ଡେଫିନେସନ ୱାଇଜ ମନେ ରଖିବା, ଏତେ କିଛି ମାନେ ରକେଟ ସାଇନ୍ସ ନାହିଁ ଏଥିରେ ବୁଝିବା ପାଇଁ। ଠିକ ଅଛି, ଚତୁଃସଂଯୋଜ୍ୟତା ଓ କାର୍ଡିନେସନ ଲକ୍ଷଣ ଯୋଗୁଁ କାର୍ବନ ବହୁ ସଂଖ୍ୟକ ଯୌଗିକ ସୃଷ୍ଟି କରିଥାଏ। ଏଇଟା ତ ମୁଁ କହିଥିଲି, ଅଲରେଡ଼ି ବୁଝେଇ ସାରିଛି। ଅନେକ ଯୌଗିକରେ ସମାନ ଅଣକାର୍ବନ କିମ୍ବା ପରମାଣୁ ପୁଞ୍ଜ ବିଭିନ୍ନ କାର୍ବନ ଶୃଙ୍ଖଳ ସହିତ ସଂଯୋଜ୍ୟ ହୋଇ ରହିଥାଏ। ଠିକ ଅଛି, ଯେତିକି ସବୁ ଅନ୍ୟ ଗୁଡ଼ାକ ବି ସେମିତି ତିଆରି ହେଉଛି, କିନ୍ତୁ ଦେଖ ପିଲାମାନେ ଧ୍ୟାନ ଦେଇ ଦେଖ, ଆରମ୍ଭରେ ଏହିସବୁ ଯୌଗିକ ପ୍ରାକୃତିକ ପଦାର୍ଥକୁ ନିଷ୍କାସନ ହେଉଥିଲା, ସରି ପଦାର୍ଥ ନିଷ୍କାସିତ ହେଉଥିଲା ଏବଂ ଧାରଣା ଥିଲା ଯେ ଏଗୁଡ଼ିକ କେବଳ ଜୀବନ୍ତ ପଦାର୍ଥ ମଧ୍ୟରୁ ପ୍ରସ୍ତୁତ ହୋଇଥାଏ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇନ୍। ଆଗରୁ କ'ଣ ଥିଲା ବୈଜ୍ଞାନିକମାନଙ୍କ ମତରେ ଜୈବ ବୋଲେ କ'ଣ ପିଲାମାନେ? ଜୈବ ଅଜୈବ ବୋଲେ ତମେ ତ 7th class 8th class ପଢ଼ିଛ। ଜୈବ ମାନେ କ'ଣ? ତ ସେଇଠି କ'ଣ ହେଉଛି ନା ଯେଉଁ ପ୍ରାଣୀ ଆଉ ଉଦ୍ଭିଦ ଏମାନଙ୍କ ଭିତରେ ତ ଜୈବ ଯୌଗିକରେ କ'ଣ ପିଲାମାନେ ମୁଖ୍ୟ ହେଉଛି ଆର ଏଇଠି ନା ଯଦି ଜୈବ ପଦାର୍ଥରୁ ମିଳୁଛି ତାହେଲେ ଜୈବ ବୋଲି କୁହାହବ। ଯେମିତିକି ପ୍ରାଣୀ କିମ୍ବା ଉଦ୍ଭିଦ ଏଗୁଡ଼ାରୁ ମିଳୁଛି ମାନେ ତାକୁ ଆମେ ଜୈବ ଯୌଗିକ ବୋଲି କହୁଥିଲେ। ଯେଉଁ ଯେଉଁ ଯୌଗିକ ପ୍ରାଣୀ ଆଉ ଉଦ୍ଭିଦରୁ ନିଷ୍କାସିତ ହେଉଥିଲା ଆଗକୁ ତାକୁ ଜୈବ ଯୌଗିକ ବୋଲି କୁହାହେଉଥିଲା। କିନ୍ତୁ ଏବେ କ'ଣ ହେଉଛି ପିଲାମାନେ, ଏଇଠି ଯେଉଁ 1828 ମସିହାରେ କ'ଣ ହେଲା, ୟାର ଡେଫିନେସନ ଚେଞ୍ଜ ହେଇଗଲା। ଜୈବ ଯୌଗିକର ଡେଫିନେସନ ଚେଞ୍ଜ ହେଲା। କ'ଣ ହେଲା ନା ପେଟ୍ରିକ୍ ଭୋଲର ବୋଲି ଗୋଟେ ଜିନିଷ ଲୋକଟେ ଗୋଟେ ମାନେ ଗୋଟେ ସାଇଣ୍ଟିଷ୍ଟ ଗୋଟେ ଆସିଲେ, ସିଏ କ'ଣ କଲେ ଆଉ ପ୍ରାଣୀ କିମ୍ବା ଉଦ୍ଭିଦ କିମ୍ବା ଏମିତି କିଛି ଜୈବ ପଦାର୍ଥରୁ ଏ ଯୌଗିକକୁ ବାହାର କଲେନି। ସେ କ'ଣ କଲେ, ଏମୋନିୟମ ସିଆନେଟ୍ ବୋଲିକି ଗୋଟେ କେମିକାଲ ରାସାୟନିକ ପଦାର୍ଥରୁ, ଯେଉଁଟାକି ଅଜୈବିକ ରାସାୟନିକ ପଦାର୍ଥଟା, ସେଥିରୁ ୟୁରିଆ ବାହାର କଲେ। That means କି ପ୍ରାଣୀ କିମ୍ବା ଉଦ୍ଭିଦରୁ ନ ବାହାର କରିକି ୟୁରିଆଟାକୁ ସେ କ'ଣ କଲେ, ଏମୋନିୟମ ସିଆନେଟ୍ ଦ୍ୱାରା ଲ୍ୟାବୋରେଟୋରୀ ତିଆରି କଲେ। ଠିକ ଅଛି, ଆଗରୁ ଧାରଣା ଥିଲା ଯେ ଏଇଟା ଖାଲି ପ୍ରାଣୀ କିମ୍ବା ଉଦ୍ଭିଦରେ ମିଳିବ, କ'ଣ ଯେତିକି ସବୁ ଜୈବ ଯୌଗିକ ଅଛି ସେ ସବୁ ପ୍ରାଣୀ କିମ୍ବା ଉଦ୍ଭିଦରେ ମିଳିବ। କିନ୍ତୁ ଏବେ କ'ଣ ଏଇ ଯେଉଁ ପେଟ୍ରିକ୍ ବୋଲର ଯିଏ ଅଛନ୍ତି, ହେଲା, ସେ 1828 ମସିହାରେ ଯେତେବେଳେ ଏମୋନିୟମ ସିଆନେଟ୍ରୁ ୟୁରିଆକୁ ବାହାର କଲେ, ସେତେବେଳେ ଏ ଯେଉଁ ଧାରଣାଟା ଖଣ୍ଡନ ହେଲା ଯେ ଏବେ ଜଣାପଡ଼ିଲା ଯେ ଜୈବ ଯୌଗିକ ଯେତିକି ସବୁ ଜୈବ ପଦାର୍ଥରୁ ମିଳିବ ବୋଲି ସେମିତି ଗ୍ୟାରେଣ୍ଟି ନାହିଁ, ଆମେ ସବୁ ଲ୍ୟାବୋରେଟୋରୀ ବି ତିଆରି କରିପାରିବା। ଠିକ ଅଛି, ସେଥିପାଇଁ ଅତୀତରେ ଜୈବ ରାସାୟନିକ ବିଜ୍ଞାନ କହିଲେ ଜୀବନ୍ତ ବସ୍ତୁରୁ ବାହାରୁଥିବା ଯୌଗିକ ସମ୍ବନ୍ଧୀୟ ବିଜ୍ଞାନକୁ ବୁଝାଉଥିଲା, କିନ୍ତୁ ବର୍ତ୍ତମାନ ଏହି ଯୌଗିକ ଗୁଡ଼ିକୁ ବିଜ୍ଞାନାଗାରରେ ତିଆରି କରାଯାଇ ପାରୁଥିବାରୁ ଜୈବ ରାସାୟନିକ ବିଜ୍ଞାନର ସଂଜ୍ଞା ବଦଳିଛି। ଏହାକୁ କାର୍ବନ ଯୌଗିକ ବିଜ୍ଞାନ ବୋଲି କୁହାଯାଉଛି। କାର୍ବନର କେତେକ ଯୌଗିକ ଯଥା carbon oxide, carbonate hydrogen, carbonate ଲବଣ ଗୁଡ଼ିକୁ ଜୈବ ରାସାୟନିକ ବିଜ୍ଞାନରୁ ବାଦ ଦିଆଯାଇଛି। ଠିକ ଅଛି, ଏତିକି ମନେ ରଖ। ଆଜି ପାଇଁ ଏତିକି। ଆଶା କରୁଛି ତମମାନେ ବୁଝିଥିବ। ଯଦି ନ ବୁଝିଛି ତାହେଲେ ତମେ କମେଣ୍ଟ ସେକ୍ସନରେ ଡାଉଟ୍ ଲେଖି ପଚାର, ଆମେ ତାର ଇନଷ୍ଟାଣ୍ଟଲି ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଆଜି ପାଇଁ ଏତିକି, ଧନ୍ୟବାଦ।